ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆଲୋକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ସିଧା କଥାବାର୍ତ୍ତା ହେବା ଯେଉଁମାନଙ୍କର ପଇସା ଆସିନାହିଁ ଏପର୍ଯ୍ୟନ୍ତ, ଠିକ୍ ଅଛି। ଯେଉଁମାନେ ପ୍ରଥମ କିସ୍ତି ବର୍ତ୍ତମାନ ଯେଉଁ ଗଲା ଆମର 18 ତାରିଖରେ ଆପଣ ପାଇନାହାନ୍ତି, ତ କ'ଣ କଲେ ଆପଣ ପଇସା ପାଇବେ, ସର୍ବପ୍ରଥମେ ଜାଣିବା। ଆମର 2000 ଫର୍ମ ଆପଣମାନେ ଜାଣିଥିବେ କି ରିଜେକ୍ଟ ହେଇଛି। ସେଟା କୌଣସି କାରଣ ଯୋଗୁଁ ଇସ୍ୟୁ ହେଇଛି, ମାନେ ରିଜେକ୍ଟ ହେଇଛି, ମୁଁ ତାକୁ କହୁଛି ଶୁଣନ୍ତୁ। ଆପଣଙ୍କର ଯେଉଁମାନଙ୍କର ଆଧାର କାର୍ଡ ଲିଙ୍କ, ବ୍ୟାଙ୍କରେ ହୋଇନାହିଁ, ତାଙ୍କର ହିଁ କଟିଛି, ଠିକ୍ ଅଛି। ଆପଣ କେମିତି ଜାଣିବେ ଆପଣଙ୍କର ଲିଙ୍କ ହେଇଛି କି ନାହିଁ? ଆପଣ ଜାଣିଥିବେ, ସର୍ବପ୍ରଥମେ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଦେଖିବେ କି ଆପଣଙ୍କର ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ ଲିଙ୍କ ହେଇଛି ନାହିଁ କି। ଆପଣଙ୍କର ଆଧାର କାର୍ଡ ନେଇକି ଯିବେ, ସେଠାରେ ଚେକ୍ କରିବେ ଲିଙ୍କ ହେଇଛି କି ନାହିଁ। ଯଦି ଲିଙ୍କ ହେଇଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ପଇସା ଆପଣଙ୍କ କତିକି ଆସିବ। ଯଦି ଲିଙ୍କ ହେଇନି, ତାହେଲେ ଆପଣ ତୁରନ୍ତ ଆଧାର କାର୍ଡ ଲିଙ୍କ କରନ୍ତୁ। ଆପଣ ବିଲକୁଲ ଆବଶ୍ୟକତା ମାନେ ଚିନ୍ତା ହେବେନି, ଆପଣଙ୍କ କତିକି ପଇସା ପଳେଇ ଆସିବ। ଆଉ ରହିଲା, ଯଦି ଆପଣଙ୍କର ହେଇଛି ପଇସା ଆସିନି, ତାହେଲେ ଆପଣ ୱରିଡ଼ ହେବେନି, ବ୍ୟସ୍ତତା ହେବେନି, ଆପଣଙ୍କ କତିକି ପଇସା ଆସିବ। କାରଣ ଆମର ୟାର ପାଇଁ କିଛି ସେମିତି କିଛି ଆବେଦନ ପାଇଁ ତ ଲେଟ୍ ହେବାର ବି କିଛି ଯେମିତି ସମ୍ଭାବନା ମାନେ ସୀମା ନାହିଁ, ସେମିତି ଆପଣଙ୍କର ପଇସା କିଛି ସେମିତି ନାହିଁ କି ଏଇ ଡେଟ୍ରେ ଆସିବ ତାପରେ ଆଉ ଆସିବନି। ଆପଣଙ୍କର ନିଶ୍ଚିତ ପଇସା ଆସିବ। ଯଦି ଆପଣଙ୍କର ପ୍ରଥମ କିସ୍ତିରେ ଆସିନି, ତ ସେକେଣ୍ଡ କିସ୍ତିରେ ଆସିବ। ଆଉ ସେକେଣ୍ଡ କିସ୍ତିରେ ଯଦି ଆସିବ, ଆପଣଙ୍କର ପୁରା ପେମେଣ୍ଟ ହିଁ ଆସିବ, 5 5 10,000 ଏମିତି ବି ପଳେଇ ଆସିବ, ଠିକ୍ ଅଛି। ଆଉ କିଛି ଆପଣ ବ୍ୟସ୍ତତା ହୁଅନ୍ତୁନି, ନିଶ୍ଚିତ ଆପଣମାନଙ୍କର ପଇସା ଆସିବ। ଆଉ ଯଦି ଏହା ଛଡ଼ା ଆପଣଙ୍କର ଫର୍ମରେ କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ଯାଇକି ଦେଖନ୍ତୁ। ଆପଣଙ୍କର ଯଦି ଫର୍ମ ଯଦି ଫିଲ୍ଅପ୍ରେ ହିଁ କିଛି ପ୍ରୋବ୍ଲେମ୍ ହେଇଛି, ତ ତାର କଥା ଅଲଗା, ଠିକ୍ ଅଛି। ତ ତା କଥା କେହି କହିପାରିବେନି। କିନ୍ତୁ ଯଦି ଆପଣଙ୍କର ଏଇ ଆଧାର କାର୍ଡ଼ ମୁଁ ଯାହା କହିଲି, ଆପଣ ଯଦି ଭଲସେ ଆପଣଙ୍କର ଫର୍ମଟିକୁ ଭଲସେ ଫିଲ୍ଅପ୍ କରି ପୂରଣ କରିଛନ୍ତି, ତାହେଲେ ଆପଣ ଆଗେ ଆଧାର କାର୍ଡ଼ ନେଇ ବ୍ୟାଙ୍କକୁ ଯାଆନ୍ତୁ। ଯେଉଁ ବ୍ୟାଙ୍କ ଆପଣ ଯେଉଁ ବ୍ୟାଙ୍କର ତଥ୍ୟ ଦେଇଥିଲେ ଫର୍ମରେ ଆପ୍ଲାଏ କଲାବେଳେ, ସେଇ ବ୍ୟାଙ୍କକୁ ଯାଆନ୍ତୁ, ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ, ଠିକ୍ ଅଛି। ଆଉ ଯାହା ଜଣାଇବାର ଥିଲା ମୁଁ ଏଥିରେ ସମ୍ପୂର୍ଣ୍ଣ ଜଣାଇଦେଲି। ତା ବ୍ୟତୀତ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କତିରେ ନିଶ୍ଚିତ ପଇସା ଆସିବ। ରଖୁଛି, ଜୟ ଜଗନ୍ନାଥ।